ବାଲେଶ୍ୱର ଜିଲ୍ଲାରେ 27 ତାରିଖରୁ ଆରମ୍ଭ ହେବ ଜାପାନିଜ୍ ଏନସେଫାଲାଇଟିସ୍ ଟିକାକରଣ। 7,36,069 ଜଣ ଶିଶୁ ଓ କିଶୋର କିଶୋରୀଙ୍କୁ ଟିକା ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ରାଜ୍ୟ ବିଦ୍ୟାଳୟ ସ୍ତରୀୟ 17 ବର୍ଷରୁ କମ୍ ବିଭାଗ ଖୋଖୋ ପ୍ରତିଯୋଗିତା ଉଦଯାପିତ। ଉଭୟ ବାଳକ ଓ ବାଳିକା ବିଭାଗରେ ଭୁବନେଶ୍ୱର ଟିମ୍ ଚାମ୍ପିୟନ ଘୋଷିତ। ଚାଷୀ ଓ ଚାଷ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ବିଜେପି କୃଷକ ମୋର୍ଚ୍ଚା ଦୃଢ଼ ପ୍ରତିବାଦ ପାଇଁ ପ୍ରସ୍ତୁତି। ଡିସେମ୍ବର ମାସ ବ୍ୟାପୀ ଜିଲ୍ଲାର 85 ଆର୍ଆଇ ଅଫିସ ଘେରାଉ ନିଷ୍ପତ୍ତି। ଜାତୀୟ ସ୍ତରର ପ୍ରତିଯୋଗିତା ହୌସଲା 2017ରେ ବାଲେଶ୍ୱରର ଛାତ୍ରୀଙ୍କ ସଫଳତା। 400 ମିଟର ରିଲେ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଥିବା ପୁରୁବାଇ କନ୍ୟାଶ୍ରମର ଚାରି ଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ଆନ୍ଦୋଳନମୁଖୀ ଜିଲ୍ଲା ସିପିଏମ୍। ଆସନ୍ତା ଡିସେମ୍ବର 7 ତାରିଖରେ ବାଲେଶ୍ୱରର ସମସ୍ତ ତହସିଲ ଅଫିସ ଘେରାଉ ନିଷ୍ପତ୍ତି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲାରେ ଆସନ୍ତା 27 ତାରିଖରୁ ଆରମ୍ଭ ହେଉଥିବା ଜାପାନିଜ ଏନସେଫାଲାଇଟିସ୍ ଟିକାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଦାସ ଯୋଗଦେଇ ଜିଲ୍ଲାରେ 7,36,069 ଜଣ ଶିଶୁ ଓ କିଶୋର କିଶୋରୀଙ୍କୁ ଟିକା ପ୍ରଦାନ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଭୂତାଣୁଜନିତ ରୋଗ ଜାପାନିଜ ଏନସେଫାଲାଇଟିସ୍କୁ ରୋକିବାରେ ଏହି ଟିକାକରଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏନେଇ ବିଶେଷ ଯତ୍ନବାନ ହେବା ଉଚିତ ବୋଲି ସେ କହିଥିଲେ। 9 ବର୍ଷରୁ 15 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦେବାକୁ ସ୍ଥିର କରାଯାଇଥିବା ବେଳେ ପ୍ରତ୍ୟେକ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ଟାର୍ଗେଟ କରାଯାଇଛି। ସଫଳ ଟିକାକରଣ ପାଇଁ ସବୁ ମହଲରୁ ସହଯୋଗ କରିବାକୁ ସିଡିଏମ୍ଓ ଡାକ୍ତର ଦାସ ନିବେଦନ କରିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ ଆସନ୍ତା 27 ତାରିଖ ପାଖରୁ ଜାପାନିଜ ଏନକେଫାଲାଇଟିସ୍ର ଟିକାକରଣ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଆମେ ସବୁ ସ୍କୁଲ, ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ 1 ବର୍ଷରୁ 15 ବର୍ଷ ପିଲାଙ୍କୁ ଆମେ ଦେବୁ ଟିକା। ଏଥିରେ ଆମେ 7,35,782 ପିଲାଙ୍କୁ ଟିକା ଦେବୁ। ଏଥିରେ ଆମେ ଆମର ଡିଓ ମାନଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସବୁ ସ୍କୁଲକୁ ଜଣାଇବେ, ସବୁ ପିଲା ଯେମିତି ଟିକା ନେବେ ସେଇଟା ଆମେ ଦେଖିବୁ। ଏଇଟା ଆମର। ତାପରେ ଆମେ ଜାନୁଆରୀ ମାସରୁ ମିଜିଲ୍ସ ରୁବେଲା ଭ୍ୟାକ୍ସିନେସନ ମଧ୍ୟ ଆରମ୍ଭ କରିବୁ। ସେଇଟା ଆମର 9 ମାସରୁ 15 ବର୍ଷ ବୟସର ପିଲା ସେଇଟା ନେବେ। ଏଇ ତିନିଟା ଭ୍ୟାକ୍ସିନ୍ ଦେଲେ ଆମେ ତିନିଟା ରୋଗରୁ ପିଲାମାନଙ୍କୁ ଆମେ ରକ୍ଷା କରିପାରିବୁ। ଆମର ଏଥିରେ 196ଟା ଟିମ୍ ପୁରା ଡିଷ୍ଟ୍ରିକ୍ଟରେ କରାହେଇଛି। ପ୍ରତି ଟିମ୍ରେ ତିନି ଜଣ ରହିବେ। ସେମାନେ ଆମର 12ଟା ବ୍ଲକ, ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ତିନିଟା ଏନ୍ଏସି ସବୁ ଆମେ କଭର କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ବନବିହାରୀ ଦାସ ମହାପାତ୍ରଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହୁ ଅଧିକାରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସ୍ଥାନୀୟ ମିଶନ ପଡ଼ିଆରେ ଚାଲିଥିବା ରାଜ୍ୟ ବିଦ୍ୟାଳୟ ସ୍ତରୀୟ 17 ବର୍ଷରୁ କମ୍ ବିଭାଗ ଖୋଖୋ ପ୍ରତିଯୋଗିତା ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଥିବା ବେଳେ 14 ବର୍ଷରୁ କମ୍ ବିଭାଗର ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ବର୍ଗର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ଗ୍ରହଣ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ରହିଲେ ଉଭୟ ଶାରୀରିକ ଓ ମାନସିକ ବିକାଶ ସମ୍ଭବ ହେବ ବୋଲି ସେ କହିଥିଲେ।
ଫକୀରମୋହନଙ୍କ ମାଟି ଏ ମାଟି। ଏ ମାଟିରେ ଭକ୍ତ କବି ଦୀନକୃଷ୍ଣଙ୍କ ଜନ୍ମ। ଏ ମାଟିରେ ବହୁତ କ୍ରୀଡ଼ାବିତ୍, ଶିକ୍ଷାବିତ୍ ସାରା ବିଶ୍ୱ ବିଦିତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି। ଆଜି କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅନବଦ୍ୟ ବ୍ୟବସ୍ଥା ଆମ ଓଡ଼ିଶା ସରକାର କରିଛନ୍ତି, ହୋଷ୍ଟ ହେଇଛନ୍ତି ସାରା ବିଶ୍ୱ ପାଇଁ, ଯେ ଆଥଲେଟିକ୍ ମିଟ୍ରେ, ଏସିଆନ୍ ଆଥଲେଟିକ୍ ମିଟ୍ରେ 42ଟା ଦେଶ, ଅର୍ଥାତ୍ ପ୍ରାୟ ପାଖାପାଖି ଗୋଟେ ବିଶ୍ୱର ବିଭିନ୍ନ ଦେଶର ଏଠି ଆଥଲେଟିକ୍ ମିଟ୍ରେ ଭାଗ ନେଇକି ଓଡ଼ିଶାକୁ ବିଶ୍ୱ ଦରବାର ଜାଣିଲା, ଏ ସୁଯୋଗ ମିଳିଥିଲା। ପୁଣି ଡିସେମ୍ବର 1 ତାରିଖରୁ 10 ତାରିଖ 10ଟି କଣ୍ଟ୍ରି, ପ୍ରାୟ 8ଟି କି 10ଟି କଣ୍ଟ୍ରି ଦେଶ ଏଠି ହକି ଖେଳିବାକୁ ଭୁବନେଶ୍ୱରକୁ ଆସୁଛନ୍ତି। ସେଇ ଓଡ଼ିଶା ମାଟି ପବିତ୍ର ମାଟି ଆମ ପାଇଁ, ମହାନ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ମାଟି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶରେ ଖୋଖୋ ଭଳି କ୍ରୀଡ଼ାର ଭୂମିକା ଉପରେ ଆଲୋକପାତ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ବିଜୟ ପରାଜୟକୁ ଗୁରୁତ୍ୱ ନ ଦେଇ ଭାଇଚାରା ସୃଷ୍ଟି ଓ ଉତ୍ତମ ସମ୍ପର୍କ ରକ୍ଷା ପାଇଁ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ।
ବାହାରୁ ଆସିଛନ୍ତି ବାଲେଶ୍ୱରକୁ। ବାଲେଶ୍ୱର ଗୋଟେ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ଜାଗା। ଏ ଜିଲ୍ଲା ଗୋଟେ ମହାନ ପରମ୍ପରାର ଜିଲ୍ଲା। ଏଠି ଚାନ୍ଦିପୁର ପରି ଅନନ୍ୟ ବେଳାଭୂମି ରହିଛି, ବହୁତ ଦର୍ଶନୀୟ ସ୍ଥାନ ରହିଛି। ବାଲେଶ୍ୱର ତାର ନିଜସ୍ୱ ଇତିହାସ ମଧ୍ୟ ରହିଛି। ତେଣୁ ଯେଉଁମାନେ ଆସୁଛନ୍ତି ଏମିତି ସଂସ୍କୃତି ସମ୍ପନ୍ନ ସହରକୁ, ଏ ସ୍ଥାନକୁ, ସମସ୍ତଙ୍କୁ ମୁଁ ମୋ ତରଫରୁ ଏଠିକାର ବିଧାୟକ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣେଇବି ଏବଂ ଯେତେଦିନ ରହିବେ, ମୁଁ ଆଶା କରିବି ଭଲରେ ଏ ସ୍ଥାନକୁ ସେମାନେ ମନ ଭରିକି ଉପଭୋଗ କରିବେ ତାଙ୍କର ଏ ବାଲେଶ୍ୱର ଗସ୍ତକୁ। ଏ ଖେଳ କେବଳ ଶରୀରକୁ ସୁସ୍ଥ କରେ ନାହିଁ, ଆମକୁ ଶାରୀରିକ ଏବଂ ମାନସିକ ଇଏ ଶକ୍ତି ଯୋଗାଏ। ପିଲାଙ୍କୁ ଖେଳରେ ଇନଭଲଭ କରିବା ପିଲାଙ୍କୁ ବହୁତ ଜିନିଷ ଶିକ୍ଷା ଦେଇଥାଏ। ପାଠ ପଢିକି ଯେତିକି ଶିକ୍ଷା ସେମାନେ ନ ପାଇପାରନ୍ତି, ଖେଳରେ ତାଠୁ ଅଧିକ ଶିକ୍ଷା ପାଆନ୍ତି। ସବୁଠୁ ବଡ଼ ଶିକ୍ଷା ଯୋଉଟାକି ତାକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ, ବଡ଼ ମଣିଷ ହେବାରେ ସହଯୋଗ କରିବ, ଶୃଙ୍ଖଳା ସେମାନେ ଶିଖିପାରନ୍ତି।
17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ଖୋଖୋରେ ଚାମ୍ପିୟନ ଘୋଷିତ ଭୁବନେଶ୍ୱର ଟିମ୍କୁ ଅତିଥିମାନେ ଏହି ଅବସରରେ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି 14 ବର୍ଷରୁ କମ୍ ବିଭାଗର ପ୍ରତିଯୋଗିତାକୁ ଅତିଥିମାନେ ଏହି ଅବସରରେ ଉଦ୍ଘାଟିତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାଷୀଙ୍କୁ ଉଚିତ ମୂଲ୍ୟାଙ୍କନ କରିବା ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆସନ୍ତା ଡିସେମ୍ବର 1 ତାରିଖରୁ ମାସବ୍ୟାପୀ ସମଗ୍ର ଓଡ଼ିଶାରେ ଆର୍ଆଇଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ ବାଲେଶ୍ୱରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୃଷକ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ଶାଖାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ବିହାରୀ ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ସଦସ୍ୟ ଶ୍ୟାମପ୍ରସାଦ ବେହେରା, କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଉପସଭାପତି ଅରୁଣ ବେଜ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର କୃଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ଓ କୃଷକ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ଚରମ ସୀମାରେ ପହଞ୍ଚିଥିବା ବେଳେ ବିଜେପି କୃଷକ ମୋର୍ଚ୍ଚା ଶେଷରେ ଆନ୍ଦୋଳନକୁ ଓହ୍ଲାଇବାର ନିଷ୍ପତ୍ତି ନେଇଥିବା ସେମାନେ ସୂଚନା ଦେଇଥିଲେ। ଗତ ଲଘୁଚାପ ଜନିତ ବର୍ଷାରେ ହୋଇଥିବା ଚାଷ କ୍ଷତିର ସଠିକ ସର୍ଭେ, ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ, ଆତ୍ମହତ୍ୟା କରୁଥିବା ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ, ନିମ୍ନମାନର କୀଟନାଶକ ଔଷଧ କମ୍ପାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଖରିଫ ଚାଷ ଋଣ ଛାଡ଼, ରବି ଚାଷ ପାଇଁ ତୁରନ୍ତ ଋଣ ପ୍ରଦାନ ଆଦି ଦାବି ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ। ଏନେଇ ଆସନ୍ତା ଡିସେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଆର୍ଆଇ କାର୍ଯ୍ୟାଳୟ ଘେରାଉ କରାଯିବାକୁ ରାଜ୍ୟ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସେମାନେ କହିଥିଲେ। ଏହି କ୍ରମରେ ମାସେ ସମୟ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 85ଟି ଆର୍ଆଇ ଅଫିସକୁ ମୋର୍ଚ୍ଚା ପକ୍ଷରୁ ଘେରାଉ କରାଯିବ। ମାସେ ବ୍ୟାପୀ ଏହି ଆନ୍ଦୋଳନକୁ ଅନୁଧ୍ୟାନ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ କମିଟିରୁ ଏକ 5 ଜଣିଆ ଟିମ୍ ଓଡ଼ିଶାରେ ରହିବା ସହିତ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବେ। ତେବେ ଚାଷୀଙ୍କ ସ୍ୱାର୍ଥ ରକ୍ଷାରେ ଆୟୋଜିତ ଏହି ଆନ୍ଦୋଳନକୁ ସବୁ ମହଲରୁ ସମର୍ଥନ ପ୍ରଦାନ ପାଇଁ ଦଳୀୟ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଏ ବର୍ଷ ଖରିଫ ଚାଷରେ ଅନାବୃଷ୍ଟି କାରଣରୁ ମରୁଡ଼ି, ଲେଡା ପୋକ ଲାଗିକି ଫସଲ ନଷ୍ଟ ଏବଂ ଯେଉଁ ଅଦିନିଆ ବର୍ଷାରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି, ଫସଲ ନଷ୍ଟ ହେଇଛି, ଆମେ ସେଥିପାଇଁ ଆସନ୍ତା ଡିସେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସାରା ରାଜ୍ୟରେ 2417ଟି ଆର୍ଆଇ ସର୍କଲରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଚାଷୀମାନଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ ହେବ। ଆମର ପ୍ରମୁଖ ଦାବି ହେଉଛି, ପ୍ରକୃତ ଚାଷୀକୁ ଚିହ୍ନଟ କରାଯାଇକି ତାର କ୍ଷତିର ଆକଳନ କରାଯାଇକି ତୁରନ୍ତ ତାକୁ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଚାଷୀମାନଙ୍କୁ ମାଗଣାରେ ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦିଆଯାଉ ବିକଳ୍ପ ଚାଷ କରିବା ପାଇଁ। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯାଇଛି। ତେଣୁକରି ରାଜ୍ୟ ସରକାର ତୁରନ୍ତ ସମସ୍ତ ଚାଷୀଙ୍କର ସମସ୍ତ ପ୍ରକାର କୃଷି ଋଣ ଛାଡ଼ କରନ୍ତୁ ଏବଂ ଚାଷ କରିବା ପାଇଁ ଦୀର୍ଘମିଆଦୀ ସୂତ୍ରରେ ବିନା ସୁଧରେ କୃଷି ଋଣ ପ୍ରଦାନ କରାଯାଉ ଏବଂ ଆତ୍ମହତ୍ୟା କରିଥିବା ଚାଷୀମାନଙ୍କୁ, ତାଙ୍କ ପରିବାରକୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରାଜେଶ ମଲ୍ଲିକ, ବୈରାଗୀ ବେହେରା, ଆଦିତ୍ୟ ବାଗଙ୍କ ସମେତ କୃଷକ ମୋର୍ଚ୍ଚାର ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଆର୍ଥିକ ଅନାଟନ ମଧ୍ୟରେ ପରିବାରଠାରୁ ଦୂରରେ ରହି ଆବାସିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶରେ ଆୟୋଜିତ ଜାତୀୟ ପ୍ରତିଯୋଗିତା ହସଲା 2017ରେ ବାଲେଶ୍ୱରର ଚାରିଜଣ ଛାତ୍ରୀଙ୍କ ସଫଳତା ଜିଲ୍ଲା ପାଇଁ ଗୌରବ ଆଣିଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଗତ 16ରୁ 20 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ହୋଇଥିବା ଖେଳ ପ୍ରତିଯୋଗିତାରେ ସ୍ୱର ପୁରୁବାଇ କନ୍ୟାଶ୍ରମର ଛାତ୍ରୀ 400 ମିଟର ରିଲେ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟାଶ୍ରମର ଛାତ୍ରୀ ଛବିରାଣୀ ବେହେରା, ଶର୍ମିଷ୍ଠା ପାତ୍ର, ପ୍ରତୀକ୍ଷା ସାମନ୍ତରାୟ, ମମତା ସିଂଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଏହି ସ୍ପିରିଟ୍ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଶତ୍ରୁଘ୍ନ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଲିପ୍ତା ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। ଗତ 7 ତାରିଖରେ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମନୋନୀତ ହୋଇ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଏହି ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ରାଜ୍ୟ ସ୍ତରରୁ ଶ୍ରେଷ୍ଠ 28 ଜଣ ଛାତ୍ରଛାତ୍ରୀ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବାଲେଶ୍ୱରର ଏହି ଚାରିଜଣ 400 ମିଟର ରିଲେ ରେସ୍ରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଟ୍ରଫି ସହ ପ୍ରତ୍ୟେକଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ତେବେ ଆସନ୍ତା ଜାତୀୟ ସ୍ତରୀୟ ଯୁବ ମହୋତ୍ସବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ମହାନ୍ତି ସୂଚନା ଦେଇଛନ୍ତି।
ଆମର ଆକ୍ଚୁଆଲି ଗୋଟେ ହୋସଲା ପ୍ରୋଗ୍ରାମ ହେଇଥିଲା। ଏଇଟା ନ୍ୟାସନାଲ ଲେଭେଲ କମ୍ପିଟିସନ ହେଇଥିଲା। ଏଥିରେ ଆମର ଏଇଟା 8 ତାରିଖରେ ଉତ୍କଳ ବାଳାଶ୍ରମରେ କରିଥିଲୁ। ସେଥିରୁ ଆମର ପିଲାମାନେ ସିଲେକ୍ଟ ହେଇଥିଲେ ଷ୍ଟେଟ୍ ଲେଭେଲ ପାଇଁ। ଷ୍ଟେଟ୍ ଲେଭେଲରେ ସେମାନେ ପୁଣି 100 ଇଣ୍ଟୁ 4 ରିଲେ ରେସ୍ରେ ସେମାନେ ସିଲେକ୍ଟ ହେଲେ ଚାରି ଜଣ ଦିଲ୍ଲୀ ଯିବା ପାଇଁ, ନ୍ୟାସନାଲ ଲେଭେଲ ଖେଳିବା ପାଇଁ। ସେଠି 17ଟି ରାଜ୍ୟ ଭିତରେ ଆମ ପିଲାମାନେ ଥାର୍ଡ ପ୍ରାଇଜ୍, ମାନେ ଥାର୍ଡ ପୋଜିସନ ରଖିଲେ। ହେଲା ପରେ ସେମାନଙ୍କୁ ଡବ୍ଲ୍ୟୁସିଡି ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଦେଇଛନ୍ତି ଏବଂ ତାଙ୍କୁ ଫେସିଲିଟେଟ୍ କରିଛନ୍ତି। ଏବେ ସେମାନେ ଫେରିଲେ। ଆଜି ଫେରିଲା ପରେ ଆମେ ତାଙ୍କୁ କଲେକ୍ଟର ସାର୍ଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଏଠି ଦଉଛୁ ଏବଂ ତାଙ୍କୁ ନ୍ୟାସନାଲ ୟୁଥ୍ ଡେରେ ଆଉ ମାନେ ତାଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା କରୁଛୁ।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଆସନ୍ତା ଡିସେମ୍ବର 7 ତାରିଖରେ ସିପିଏମ୍ ପକ୍ଷରୁ ଜିଲ୍ଲାର ସମସ୍ତ ତହସିଲ ଅଫିସ ଘେରାଉ କରାଯିବାର ନିଷ୍ପତ୍ତି ନିଆଯାଇଛି ବୋଲି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଚାଷରେ ହୋଇଥିବା କ୍ଷୟକ୍ଷତିର ଆକଳନ ଓ ସର୍ଭେ କରି ଚାଷୀଙ୍କୁ କ୍ଷତିପୂରଣ ସହିତ ଆଗାମୀ ଚାଷ ପାଇଁ ପ୍ରୋତ୍ସାହନ ପ୍ରଦାନରେ ସରକାରୀ ଉଦାସୀନତା ବୃଦ୍ଧି ପାଇଥିବା ସେ ଆରୋପ ଉଠାଇଛନ୍ତି। ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଉ ନଥିବା ବେଳେ ରାଜ୍ୟରେ କ୍ରମଶଃ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଥିବା ସେ କହିଛନ୍ତି। ତେବେ ଚକଡ଼ା ପୋକ ଓ ଗତ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ ସର୍ଭେ କରିବା ସହ ଧାର୍ଯ୍ୟ ସମୟ ମଧ୍ୟରେ ଉଚିତ କ୍ଷତିପୂରଣ କରାନଗଲେ ସିପିଏମ୍ ଆନ୍ଦୋଳନମୁଖୀ ହେବା ସହ ଆସନ୍ତା ଡିସେମ୍ବର 7 ତାରିଖରେ ଜିଲ୍ଲାର ପ୍ରତ୍ୟେକ ତହସିଲ ଅଫିସ ଘେରାଉ କରିବ ବୋଲି ଦଳୀୟ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥ ରକ୍ଷାରେ ହେବାକୁ ଯାଉଥିବା ଏହି ଆନ୍ଦୋଳନରେ ସମାଜର ସବୁ ବର୍ଗର ଲୋକେ ସମର୍ଥନ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଜିଲ୍ଲାଟା ହେଉଛି ଓଡ଼ିଶାର ଏକ ଖାଦ୍ୟ ଥାଳି କହିଲେ ଚଳେ। ଧାନ ଆର ହେଉଛି ଏକମାତ୍ର, ଧାନ ଫସଲଟା ଏକମାତ୍ର ହେଉଛି ବାଲେଶ୍ୱରବାସୀଙ୍କର ଜୀବିକା। ସେ ଆଜି ଭୁଷୁଡ଼ି ପଡ଼ିଛି ଅଦିନିଆ ବର୍ଷା ଭିତରେ। ଆମେ ଯେଉଁଟା ଦାବି କରୁଛୁ ଯେ ସରକାର ସଠିକ ଭାବରେ ଯେଉଁ ଧାନର କ୍ଷୟକ୍ଷତି ହେଇଛି ତାକୁ ନିର୍ଦ୍ଧାରଣ କରନ୍ତୁ। କେବଳ ଉପରଠାଉରିଆ ଭାବରେ ତାକୁ କଲେ ହେବନି। ପୋକ ଭୀଷଣ ଭାବରେ ଲାଗିଛି। ଏ ଧାନଟା ଅଦିନିଆ ବର୍ଷା ହେବା ଫଳରେ ଧାନଟା ନଷ୍ଟ ହେବାକୁ ପୁରା ବସିଛି। ଧାନଟା ଯୋଉ ଅଦିନିଆ ବର୍ଷାରେ ଖାଇକି ଏବଂ ପଡ଼ିକି ପାଣିରେ ସେଗୁଡ଼ିକ ମଧ୍ୟ ଡିସକଲର୍ଡ ହେଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏଥର ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ସରକାର ଏଫଏକ୍ୟୁ ମାନର ଟିକେ ତାକୁ ହ୍ରାସ କରିବା ଦରକାର ଏବଂ ଯେତିକି ଧାନ ଆସୁଛି ତାକୁ ସରକାର କିଣିବା ଦରକାର। ସବୁ ଜାଗାରେ ଏବେଠୁ ଖାଲି ଘୋଷଣା କରିଦେଲେ ହେବନି, ବାସ୍ତବ ଭାବରେ ତାକୁ ଧାନ ମଣ୍ଡି ସବୁ ଖୋଲିକି ତାକୁ ନେବା ଦରକାର ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ହେବା ଦରକାର। ଏଇଟା ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା କ୍ରପ୍ କଟିଂ ଆରମ୍ଭ ହେଇନାହିଁ ଏବଂ ୟାକୁ ଉପରଠାଉରିଆ ଭାବରେ ନ କରାଯାଉ, ସେଥିପାଇଁ ଆମେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ସରକାରଙ୍କ ଉପରେ ଏକ ଚାପ ଏ ବାବଦରେ ପକାଇବା ପାଇଁ, ଚାଷୀମାନଙ୍କର ଦାବିକୁ, ଚାଷୀ ଏବଂ ଚାଷକୁ ବଞ୍ଚିବା ପାଇଁ ଆମେ ସମଗ୍ର ବାଲେଶ୍ୱର ଜିଲ୍ଲାର ସବୁ ବ୍ଲକ ଆଗରେ ଏକ ଧାରଣା ସମାବେଶ ଆମେ କରିବୁ।
ସିପିଏମ୍ ଜିଲ୍ଲା ସମ୍ପାଦକ ଶିଶିର କୁମାର ଭୁଇ, ସୀତାଂଶୁ ସେନାପତି, ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ଦୀପ୍ତିମାନ ଆଚାର୍ଯ୍ୟ, ସନ୍ଧ୍ୟା ଦାସ ମଜୁମଦାର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କମିଟି ବାଲେଶ୍ୱର ଶାଖା ପକ୍ଷରୁ ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ନେଳିଆବାଗ ସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଭାକର ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଚୌଧୁରୀଙ୍କ ନୀତି ଆଦର୍ଶ ଓ ତ୍ୟାଗର ବହୁ ଦୃଷ୍ଟାନ୍ତ ଦେଇ ନିଶା ବିରୋଧରେ ତାଙ୍କ ଦ୍ୱାରା ପ୍ରଣୀତ ନିଶା ନିବାରଣ ଆଇନକୁ ଅଦ୍ୟାବଧି କାର୍ଯ୍ୟକାରୀ କରାଯାଇ ନଥିବାରୁ କ୍ଷୋଭ ପ୍ରକଟ କରିଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ସୁବ୍ରତ କର, କ୍ଷିତୀଶ୍ୱର ଦାସ, ନାରାୟଣ ସାହୁ, ହେମଲତା ଦାସ, ରାଧାଶ୍ୟାମ ପଣ୍ଡା, ବସନ୍ତଲତା ପଟ୍ଟନାୟକ, କୁମୁଦ ରଞ୍ଜନ ଗିରି, ଡକ୍ଟର କେଶବ ଚରଣ ପଣ୍ଡା, ସରସ୍ୱତୀ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ଶେଖ ଇସଲାମ, ନିରଞ୍ଜନ ମହାନ୍ତି, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ନିରଞ୍ଜନ ରାଉତ, ଡକ୍ଟର ତାରାକାନ୍ତ ନନ୍ଦ, କମଳାକାନ୍ତ ଦାସ, ପ୍ରତାପ ଚନ୍ଦ୍ର ନାୟକ, ଷ୍ଟାଲିନ ମିଶ୍ର, ନିରଞ୍ଜନ ପରିଡ଼ା, ଅକ୍ଷୟ ତ୍ରିପାଠୀ, ବେଣୁଧର ପାଲ, ପ୍ରଦୀପ ଦାସ ପ୍ରମୁଖ ସ୍ୱର୍ଗତ ଚୌଧୁରୀଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ବର୍ଷ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀକୁ ଜିଲ୍ଲାସ୍ତରରେ ବ୍ୟାପକ ଭାବେ ପାଳନ କରିବାକୁ ବହୁ ବକ୍ତା ପ୍ରସ୍ତାବ ଦେଇଥିଲେ। ଶେଷରେ କାଞ୍ଚନବାଳା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।